ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ହେବ ଅନେକ ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ତେବେ ଆସନ୍ତୁ ନଜର ପକାଇବା ଏହି ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ଉପରେ। ବାଂଶୁରୀ ସ୍ୱରାଜ ନ୍ୟୁ ଦିଲ୍ଲୀ ବିଜେପିରୁ, ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀ ବିଜେପିରୁ, କହ୍ନୈୟା କୁମାର ଉତ୍ତର ପୂର୍ବ ଦିଲ୍ଲୀ କଂଗ୍ରେସରୁ, ମେନକା ଗାନ୍ଧୀ ସୁଲତାନପୁର ବିଜେପିରୁ, ମେହବୁବା ମୁଫ୍ତି ଅନନ୍ତନାଗ ରଜୌରୀ ଜେକେ ପିଡିପି, ମନୋହର ଲାଲ ଖଟ୍ଟର କର୍ଣ୍ଣାଲ ବିଜେପିରୁ, ନବୀନ ଜିନ୍ଦଲ କୁରୁକ୍ଷେତ୍ର ବିଜେପିରୁ, ରାଜ ବବର ଗୁରଗାଁଓ କଂଗ୍ରେସରୁ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ବିଜେପିରୁ ଏବଂ ପୁରୀରୁ ସମ୍ବିତ ପାତ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି।
We have to discuss people's welfare. We have to discuss what actually affects the lives of Indian citizens, India's people, and that's what we're focused on today.
हमारे लिए कन्हैया कुमार कोई चैलेंज नहीं है। कन्हैया कुमार को प्रत्याशी बनाकर कांग्रेस ने अपना अंतिम अध्याय लिख दिया है।
ଷଷ୍ଠ ଚରଣରେ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମୋଟ 889 ଜଣଙ୍କ ଭାଗ୍ୟ ପରୀକ୍ଷା ହେବ। ଯଦି ନଜର ପକାଇବା ଏହି 58ଟି ଲୋକସଭା ଆସନରେ, ତେବେ ଗତ ନିର୍ବାଚନରେ ଏଠାରେ ବିଜେପିର ହିଁ ଦବଦବା ଥିଲା। ଦିଲ୍ଲୀ ଏବଂ ହରିୟାଣାରେ ବିଜେପି କ୍ଲିନ୍ ସୁଇପ୍ କରିଥିଲା। ଗତ ନିର୍ବାଚନରେ 58ରୁ 40ଟି ଆସନ ହାତେଇଥିଲା ବିଜେପି। ବିଏସ୍ପିକୁ 4ଟି, ଟିଏମ୍ସିକୁ 4ଟି, ବିଜେଡିକୁ 4, ଜେଡିୟୁକୁ 3, ଏଲଜେପି, ନ୍ୟାସନାଲ କନଫରେନ୍ସକୁ ଗୋଟିଏ ଲେଖାଏଁ ଆସନ ମିଳିଥିଲା। କଂଗ୍ରେସ ଖାତା ଖୋଲି ପାରିନଥିଲା। ତେଣୁ ଏଥରକ ଏହି ସବୁ ଆସନଗୁଡ଼ିକକୁ କିଏ କବ୍ଜା କରୁଛି ତା ଉପରେ ନଜର ରହିଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏହି ଆସନଗୁଡ଼ିକରେ ବିଜେପି ପରେ ଆଞ୍ଚଳିକ ଦଳଗୁଡ଼ିକର ଅଧିକ ଦବଦବା ଥିଲା, ଯେଉଁଥିରେ ଟିଏମ୍ସି ସବୁଠୁ ଆଗରେ ରହିଥିଲା। Bureau report, Kanak news.